ଶ୍ରଦ୍ଧା ହତ୍ୟା ମାମଲାରେ ଲଗାତାର ନୂଆ ଖୁଲାସା। ପୋଲିସ ହାତରେ ଅଭିଯୁକ୍ତ ଅଫତାବର ସିସିଟିଭି ଫୁଟେଜ। ବ୍ୟାଗରେ କିଛି ନେଇ ଯାଉଥିବା ରହିଛି ଚିତ୍ର। ଲଗାତାର ଷଷ୍ଠ ଦିନ ପାଇଁ ଜଙ୍ଗଲରେ ପୋଲିସର ତଲାସି ଅଭିଯାନ ଜାରି। ସାମ୍ନାକୁ ଆସିଲା ଶ୍ରଦ୍ଧାଙ୍କ ହ୍ୱାଟ୍ସଆପ୍ ମେସେଜ। ତିହାର ଜେଲରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମସାଜକୁ ନେଇ ବୋବାଲ। ଭିଡିଓ ଜାରି କରି ଆପକୁ ଟାର୍ଗେଟ କଲା ବିଜେପି। କଂଗ୍ରେସ ବି ନିଆଁରେ ଢାଳିଲା ଘିଅ। ଆପର ଜବାବ, ମସାଜ ନୁହେଁ, ସ୍ୱାସ୍ଥ୍ୟ ଖରାପ ଥିବାରୁ ଦିଆଯାଉଛି ଫିଜିଓଥେରାପି। ବିଜେପି ମିଛ ରାଜନୀତି କରୁଥିବା କଲା ଅଭିଯୋଗ। ବାରାଣାସୀର କାଶୀ ତାମିଲ ସଙ୍ଗମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଖାଣିଲେ କାଶୀ ତାମିଲନାଡୁର ଧର୍ମୀୟ ସମ୍ପର୍କର କଥା। କାର୍ଯ୍ୟକ୍ରମରେ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ୟୁପି ମୁଖ୍ୟମନ୍ତ୍ରୀ। ପଦ୍ମପୁର ଉପନିର୍ବାଚନ ଲାଗି ପ୍ରକାଶ ପାଇଲା ତିନି ପ୍ରମୁଖ ଦଳର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ବିଜେଡି ଟିମ୍ରେ ଅଛନ୍ତି ସୁପ୍ରିମୋ ନବୀନଙ୍କ ସହ 10 ମନ୍ତ୍ରୀ। ବିଜେପି ଟିମ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହ କ୍ଷେତ୍ରୀୟ ପ୍ରଭାରୀ। କଂଗ୍ରେସ ପାଇଁ ଦଳର ପ୍ରଭାରୀ ଓ ପିସିସି ସଭାପତି କରିବେ ପ୍ରଚାର। ଅର୍ଚ୍ଚନା ନାଗ ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲା ନୋଟିସ୍ ପାଇ ଇଡି କାର୍ଯ୍ୟାଳୟରେ ହାଜର ହେଲେନି ଅକ୍ଷୟ ପରିଜା। ମତ ରଖିଲେ ଆଡଭୋକେଟ୍। କହିଲେ, ନିରପେକ୍ଷ ତଦନ୍ତ ହେଲେ ଖୋଲିବ ବହୁ ଗୁମର।